କିଛି ଦିନ ତଳେ ଆମେ ଦେଖିଥିଲେ ଜଗା,ବଳିଆ ନାମକ ଦୁଇଟି ଷଣ୍ଢ ବା ଗାଈଙ୍କର ମୃତ୍ୟୁ ଉପରେ କିଭଳି ଭାବରେ ସୋସିଆଲ ମିଡ଼ିଆରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଆଜି ହେଉଛି ତାଙ୍କର ଏକାଦଶାହ କାର୍ଯ୍ୟକ୍ରମ। ଦେଖିପାରୁଥିବେ, ଯେତେବେଳେ ସ୍ୱାର୍ଥପର ଦୁନିଆରେ ଆମେ ଅନେକ ଚିତ୍ର ଦେଖିଛେ ଯେ ମଣିଷ ମଧ୍ୟ ବାଟରେ ପଡ଼ିଯାଏ, ମରିଯାଏ, କିନ୍ତୁ ତା ପାଇଁ ମଧ୍ୟ କୌଣସି ପ୍ରକାରର ସହାୟତା ପାଇଁ କିଏ ଆଗକୁ ଆସିନଥାନ୍ତି। କିନ୍ତୁ ଏ ହେଉଛନ୍ତି ଦୁଇ ଜଗା,କାଳିଆ, ଦୁଇଟି ଗାଈ, ଯେଉଁମାନଙ୍କୁ କି ବର୍ତ୍ତମାନ ଦେଖିପାରୁଥିବେ, ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା ସେଇ ସମୟରେ ମଧ୍ୟ କିଭଳି ଭାବରେ ପ୍ରତ୍ୟେକଟି ଲୋକ ଆଗକୁ ଆସିଥିଲେ ଏବଂ ସେମାନଙ୍କର ମଣିଷ ଭଳିଆ ସବୁ ପ୍ରକାରର କାର୍ଯ୍ୟ କରାଯାଇଥିଲା। ଏବଂ ଆଜି ହେଉଛି ତାଙ୍କର ଏକାଦଶାହ ଏବଂ ଏହି ଅବସରରେ ମଧ୍ୟ ବିଶାଳ ଆୟୋଜନ କରାଯାଇଛି ଏବଂ କୋଉଠି ନା କୋଉଠି ଏଇ ଯେଉଁ ଆୟୋଜନ ରହିଛି ତାହା ସମାଜକୁ ଏକ ବାର୍ତ୍ତା ମଧ୍ୟ ଦେବ। ଏବଂ ଯେଭଳି ଭାବରେ ବର୍ତ୍ତମାନର ସମାଜରେ ସବୁ ପ୍ରକାର ଲୋକଙ୍କୁ ଅଣଦେଖା କରାଯାଏ, ମାନବିକତା ଏକ ପ୍ରକାର ହଜିଯାଇଛି, ସେତେବେଳେ ଏଭଳି ଆୟୋଜନ ଯେଉଁମାନେ ରହିଛନ୍ତି, ଗୋସେବକ ରହିଛନ୍ତି, ସେମାନଙ୍କ କଥା କୁହନ୍ତୁ ଅଥବା କିଛି ସାମାଜିକ କର୍ମୀ ଏକତ୍ରିତ ହୋଇ ଏଭଳି ଆୟୋଜନ କରିଛନ୍ତି ଏବଂ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏବଂ ପ୍ରତ୍ୟେକଟି ଜୀବଜନ୍ତୁଙ୍କ ପାଇଁ ଯେ କିଭଳି ଭାବରେ ସମସ୍ତଙ୍କ ମନରେ ଦୟାଭାବ ରହିବାର ଆବଶ୍ୟକତା ରହିଛି, ଭଲ ପାଇବାର ଆବଶ୍ୟକତା ରହିଛି, ସେହି ବାର୍ତ୍ତାକୁ ନେଇକି ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ମିଳିତ ଭାବରେ ଏହାକୁ ଆୟୋଜନ କରିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, ଆମେ ଦେଖିଛେ ଯେ କିଭଳି ଭାବରେ ସମାଜରେ ଆଜିକା ଡେଟ୍ରେ ମାନସିକତା ବଦଳି ଯାଇଛି, ଲୋକଙ୍କର ମାନବିକତା ହଜିଯାଇଛି, କିନ୍ତୁ ତାପରେ ବି ଦୁଇ ଜଣ ଗାଈଙ୍କ ପାଇଁ ଏଭଳି ଭାବରେ ଆୟୋଜନ କରାଯାଇଛି, ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ନମସ୍କାର, ମୋ ନାଁ କୃଷ୍ଣା ନାୟକ। ଦେଖନ୍ତୁ, ଏବେ ତ ବହୁତ ଲୋକ ସୁଧୁରିଗଲେଣି। ଆଗରୁ ଜୀବଜନ୍ତୁ ପାଇଁ ତ କିଏ ବି ନଥିଲେ, ତ ଏବେ ସମସ୍ତେ ଟିକେ ଆଗକୁ ଆସୁଛନ୍ତି। ଆଉ ଦେଖନ୍ତୁ, ଇଏ ଜୀବଜନ୍ତୁ ପାଇଁ ବୋଲିକି ଦୁଇଟା ଷଣ୍ଢ ତ ଆଙ୍କ ବିଷୟରେ କ'ଣ କହିବେ? ଇଆଡ଼େ କଲୋନୀ ଲୋକବାସୀମାନେ ଯେଉଁ ବି ମାନସିକ କରିଛନ୍ତି ତା କାନିରେ କହିକିରି ତାର ପୂରଣ ହେଇଛି। ଆଉ ଆର ଏତେ ବଡ଼ ଆୟୋଜନ କରିକି ବୋଲିକି ଆଜିକାଲି ତାଙ୍କ ବାପା ମା ମାନ ପାଇଁ ବି ଶ୍ରାଦ୍ଧ ୟା ଏକାଦଶ କରୁନାହାନ୍ତି। ଦେଖିଲା ବେଳକୁ ଗୋଟେ ଜୀବଜନ୍ତୁ ପାଇଁ ଏତେ ବଡ଼ ଆୟୋଜନ କରିବା ନିଶ୍ଚୟ ଗୋଟେ ଆମର ସମାଜ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା।
ରୂପେ ଶୁଣୁଥିଲେ। ତେବେ ଆମେ ଆଉ କିଛି ଫଟୋ ମଧ୍ୟ ଦେଖାଇବୁ ଯେ ଯେଉଁଦିନ ଦୁଇଟି ଷଣ୍ଢଙ୍କର ଜୀବନ ଯାଇଥିଲା, କିଭଳି ଭାବରେ ନିଆରା ଢଙ୍ଗରେ ଯେଭଳି ଭାବରେ ମଣିଷର ଶେଷକୃତ୍ୟ ସମ୍ପନ୍ନ କରାଯାଏ, ଏଇ ଦୁଇ ଷଣ୍ଢଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏଇ ଦୁଇଟି ଗାଈ ନିଜର ବନ୍ଧୁତା ପାଇଁ ବେଶ ଚର୍ଚ୍ଚାରେ ଥିଲେ ସୋସିଆଲ ମିଡ଼ିଆରେ ଏବଂ ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ଯାହା ସେମାନଙ୍କର ମଧ୍ୟ ମଣିଷ ଭଳିଆ ସମସ୍ତ ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏ ହେଉଛି ତାହାର ପ୍ରତ୍ୟେକଟି ଚିତ୍ର। ଦେଖିପାରୁଥିବେ ଯେଉଁ ଆୟୋଜନ କଥା ଆମେ କହୁଥିଲୁ ଯେ କିଭଳି ଭାବରେ ଯେବେଳେ ମଣିଷର ଶେଷକୃତ୍ୟ ସମ୍ପନ୍ନ କରାଯାଏ, ଏକାଦଶାରେ ଭୋଜି କରାଯାଇଥାଏ, ଠିକ୍ ସେଇଭଳି ସମାନ ଢଙ୍ଗରେ ଏଠାରେ ମଧ୍ୟ ଲୋକମାନେ ଦେଖିପାରୁଥିବେ କିଭଳି ଭାବରେ ଏକତ୍ରିତ ହୋଇଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଖାଉଛନ୍ତି ଏବଂ ତାଙ୍କୁ ଯାହା ସମ୍ମାନ ରହିଥାଏ ସମ୍ମାନ ଜଣାଇ, ପଶୁ ସମାଜକୁ ସମ୍ମାନ ଜଣାଇ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହାର ଆୟୋଜନ କରାଯାଇଛି। ତେବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜିର ଏଇ ମହାନ କାର୍ଯ୍ୟ ଆମେ ଯେତେବେଳେ ଦେଖିଥିଲୁ, ଜଗା,ବଳିଆ ଯେତେବେଳେ ଚାଲି ଯାଇଥିଲେ ସେମାନଙ୍କର ଶେଷକୃତ୍ୟ ମଧ୍ୟ ଆପଣ ସମ୍ପନ୍ନ କରିଥିଲେ, ଆଜି ମଧ୍ୟ ଏକାଦଶା କାର୍ଯ୍ୟ କରାଯାଉଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଏବଂ କେତେ ଖୁସି ଲାଗୁଛି ଏଇ ଯୋଉ ଲୋକମାନେ ଏକାଠି ହେଇପାରୁଛନ୍ତି?
ବାର୍ତ୍ତା ମୁଁ ଦବାକୁ ଚାହୁଁଛି, ମୁଁ ଜାଣିଛି ସେଇଟା ପାଳନ କରିବେନି, ଆପଣ କରିବେ?
କୁହନ୍ତୁ ତ ଆପଣ।
ମୁଁ ମୋର ଗୋଟିଏ କଥା କି ଟିକିଏ ହାର୍ଟଲି ପଶୁମାନଙ୍କ ପାଇଁ ଟିକିଏ ଭାବନ୍ତୁ, ଟିକିଏ, ବେଶୀ ନାହିଁ, ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଦେଇପାରିବେ? ଜଗା,ବଳିଆ ପାଇଁ ଆମେ ଯେଉଁ ଜିନିଷଟା କରୁଛୁ, ଜଗା,ବଳିଆ ଯେଉଁ ମରିଗଲେ, କାହିଁକି ମରିଗଲେ? ସେ ତାଙ୍କ ଜାଗାରେ ଶୋଇଥିଲେ, ସେଇଟା ଜଙ୍ଗଲ ଥିଲା, ଜାଣିପାରୁଛନ୍ତି? ରୋଡ଼ କରିଛନ୍ତି ମଣିଷ ପାଇଁ। ଆଉ ଯଦି ସେମାନେ ସେ କହିପାରିବେନି ତ ସେ କ'ଣ କରିବେ? ଯେଉଁଠି ଥଣ୍ଡା ଲାଗୁଛି, ଥଣ୍ଡା ପବନ, ଖୋଲା ରୋଡ଼, ଆମେ ସେଇଠି ଶୋଇବୁ। ସେ ସେଇଠି ଶୋଇଥିଲେ, ତାଙ୍କ କାମ ସେ କରୁଥିଲେ, ଟ୍ରକ୍ ମାରିଦେଲା, ପଳେଇଲା। ଆଉ ଗୋଟେ କଥା କୁହନ୍ତୁ, ଜଗା,ବଳିଆ ଆକ୍ସିଡେଣ୍ଟରେ ମରିଗଲେ ମାନେ ସେଇଟା ମର୍ଡ଼ର। ଆପଣମାନେ ଥିଲେ, ଆସିଥିଲେ ଜଗା,ବଳିଆର ମର୍ଡ଼ର ହେଇଯାଇଥିଲା ବୋଲି? ମଣିଷ ହେଇଥିଲେ ଆସିଥାନ୍ତେ। ଏଇଥିରୁ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
କ'ଣ କରିବା ଦରକାର ସମସ୍ତଙ୍କ ଭିତରେ, କ'ଣ ଆୱାରନେସ୍ ପାଇଁ କ'ଣ ମେସେଜ ଦେବେ ଆପଣ?
ଆୱାରନେସ୍ ଏତିକି, ଜିଓ ଅର୍ ଜିନେ ଦୋ।
ରୂପେ ଶୁଣୁଥିଲେ, ଯେତେବେଳେ କି ଗୋଟେ ମଣିଷ ସମାଜରେ କାହାର ମୃତ୍ୟୁ ହେଉଛି ସେତେବେଳେ ସମସ୍ତେ ଆଗେଇ ଆସୁଛନ୍ତି ତାର ରେସ୍ପନ୍ସିବିଲିଟି ନେବା ପାଇଁ, କିନ୍ତୁ ଯେତେବେଳେ ଏଇ ମଣିଷ ସମାଜର ଗୋଟେ ଅଙ୍ଗ ଏଇ ପଶୁ ପକ୍ଷୀ କିନ୍ତୁ ସେମାନଙ୍କର ଜୀବନ ପାଇଁ କାହାର ନିଘା ନାହିଁ, କାହାକୁ ଫରକ ପଡ଼େନି ଯେତେବେଳେ ସେମାନଙ୍କୁ କୌଣସି ପ୍ରକାର ଆଘାତ ପହଞ୍ଚେ। ତେଣୁକରି ଏ ସବୁ ବାର୍ତ୍ତା ନେଇ ମଣିଷକୁ ବର୍ତ୍ତମାନ ସମୟ ଆସିଛି, ପଶୁକୁ ମଧ୍ୟ ଆମେ ବଞ୍ଚାଇବାର ଆବଶ୍ୟକତା ରହିଛି, ତାଙ୍କୁ ମଧ୍ୟ ବଞ୍ଚିବାର ଅଧିକାର ଦେବାର ଆବଶ୍ୟକତା ରହିଛି। ତେଣୁକରି ସମାଜର ପ୍ରତ୍ୟେକଟି ବ୍ୟକ୍ତି ବର୍ତ୍ତମାନ ପଶୁଙ୍କର ସେବା କଥା କୁହନ୍ତୁ ଅଥବା ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ବଞ୍ଚିପାରିବେ ତାକୁ ନେଇକି ଦୁଇ ପାଦ ଆଗକୁ ଆସିବାର ଆବଶ୍ୟକତା ରହିଛି। ସେହି ବାର୍ତ୍ତା ନେଇ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଆଶା କରିବା ଯେ ଏହି ବାର୍ତ୍ତା ସମାଜକୁ ମଧ୍ୟ ପହଞ୍ଚିବ ଏବଂ ପ୍ରତ୍ୟେକଟି ଲୋକକୁ ପ୍ରଭାବିତ ମଧ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।